ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଜି ଦଳଗତ ନିର୍ବିଶେଷରେ କୋରାପୁଟର ବିକାଶ ପାଇଁ ଆଜି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 10ରୁ 15 ଗୋଟି ଦାବିପତ୍ର କଲେକ୍ଟରଙ୍କ ମାଧ୍ୟମରେ ଦିଆହେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋରାପୁଟ ଜିଲ୍ଲାର ଆଜି ବିକାଶ ଠପ୍ ହୋଇପଡ଼ିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାଳ ମାଳ ମନ୍ତ୍ରୀ ଆସୁଛନ୍ତି, ମାଳ ମାଳ ଅଫିସର ଆସି ଗସ୍ତ କରୁଛନ୍ତି, କିନ୍ତୁ କୋରାପୁଟର ବିକାଶଟା ଜିରୋ ହେଇଯାଇଛି। ସେଟାକୁ କେମିତି ସୁଦୃଢ଼ କରାହେବ ଏବଂ କେମିତି ସେଥିପ୍ରତି ଷ୍ଟେପ୍ ନିଆହେବ? ଯେଉଁ ବିକାଶର ହବ୍ କହୁଛନ୍ତି, ବିକାଶ କରିଦେବୁ, କୋରାପୁଟକୁ ଗୋଟେ ଓଡ଼ିଶାର ଗୋଟେ ହବ୍ ବନେଇଦେବୁ ବୋଲି ଯେଉଁ ବଡ଼ ବଡ଼ ବାହାସ୍ଫୋଟ କଥା ମାରିକି ଯାଉଛନ୍ତି ମନ୍ତ୍ରୀ ହେଉ କିମ୍ବା ଅଫିସରମାନେ, ସେଇ ବାହାସ୍ଫୋଟ କଥା ଛାଡ଼ିକି କେମିତି ବିକାଶ ଦିଗରେ ଆଗେଇବେ, ସେଥିପ୍ରତି ଆଜି ଗୋଟେ ଦାବିପତ୍ର ଦିଆହେଇଛି। ଆମର ଏଜୁକେସନ୍ କଥା ହେଉ କି ହେଲ୍ଥ କଥା ହେଉ କି ଆମର ଡ୍ରିଙ୍କିଂ ୱାଟର୍ କଥା ହେଉ କି ଇଲେକ୍ଟ୍ରିସିଟି କଥା ହେଉ କି, ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ଡିଜିଟାଲ ଯୁଗ, ଡିଜିଟାଲ ଯୁଗ କହୁଛନ୍ତି, ଯେଉଁଟାକି ମେନ୍ କରି ଆଧାର କାର୍ଡ଼, ଆମର ଲୋକଙ୍କର ପ୍ରତ୍ୟେକ ଜିନିଷରେ ଆଧାର କାର୍ଡ଼ ମାନେ ବ୍ୟବହାର ହେଉଛି। ଆଜି ପର୍ଯ୍ୟନ୍ତ 25% ଲୋକ ଆଜି ଆଧାରରେ କଭରେଜ୍ ହେଇପାରିନାହାନ୍ତି କୋରାପୁଟ ଜିଲ୍ଲାର। ସେଇଟା କେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେମାନଙ୍କ ସ୍ପେସିଆଲ ଆଧାର କ୍ୟାମ୍ପ କେମିତି କରିକି ଆଧାର କଭରେଜ୍ କରାହେବ, ସେଇଥିପ୍ରତି ଦୃଷ୍ଟି ଦେଇକି ମଧ୍ୟ ଗୋଟେ ଆମର ମେନ୍ ପଏଣ୍ଟ ରହିଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯୋଜନା ବୋର୍ଡ଼। ଆପଣମାନେ ସମସ୍ତେ ଜାଣିଛନ୍ତି, ଜିଲ୍ଲାର ପ୍ରତ୍ୟେକ ବିକାଶର ମେରୁଦଣ୍ଡ ହେଉଛି ଯୋଜନା ବୋର୍ଡ଼। ସେଇ ଯୋଜନା ବୋର୍ଡ଼ ହିଁ ଆଜି ଅଚଳ ହୋଇପଡ଼ିଛି, ଯେଉଁଟାକି ଆଜି ବିକାଶଟା ଠପ୍ ହୋଇପଡ଼ିଛି। 15 ମାସ ହେଲାଣି ଆମେ ସମସ୍ତେ ଦେଖୁଛୁ, କାଲି ହେବ, ଆଜି ହେବ, କାଲି ହେବ, ଆଜି ହେବ, ଏମିତି ସବୁ କହୁଛନ୍ତି। ପ୍ରତ୍ୟେକ ଜନପ୍ରତିନିଧି ଆସୁଛନ୍ତି, ପବ୍ଲିକ ଆସୁଛନ୍ତି, ନିରାଶ ହେଇକରି ଫେରୁଛନ୍ତି, କାମଟା କିଛି ହେଇପାରୁନାହିଁ।
ପଟାଙ୍ଗୀ ବ୍ଲକରେ ମୋର ଜୋନ୍ରେ ଯେତିକି ଯାଉଛି, ପଟାଙ୍ଗୀ ଜୋନ୍ 2ରେ 5 ଗୋଟି ପଞ୍ଚାୟତ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ ରହିଛି। ସେ ଗାଁମାନଙ୍କରେ ଆଜି ପର୍ଯ୍ୟନ୍ତ ମଧ୍ୟ ପୂର୍ବ ସରକାରରେ ଯେତିକି କାମ ହେଇଥିଲା, ଆଉ ଏ ସରକାରରେ ଗୋଟିଏ ମୁଠାଏ ମାଟି ମଧ୍ୟ ସେଠି ପଡ଼ିନାହିଁ। ଆପଣମାନଙ୍କର ଦେଖନ୍ତୁ, ଆନ୍ଧ୍ରର ଔଷଧ ଦେବା ପାଇଁ ଗାଡ଼ି ଆସୁଛି, ଚାଉଳ ପାଇଁ ମଧ୍ୟ କେତେଟା ଗାଁ ଓଲାପାଟ ଆରମ୍ଭ କରି ସିଆଡ଼େ ପେଟ୍ରୁ ଅଞ୍ଚଳ, ସମ୍ବାଇ, ସୁନାବେଡ଼ା ଆଉ କି ଜାମୁଗୁଡ଼ା ଏମିତି ସବୁ ଡିସ୍ପ୍ୟୁଟ୍ ଏରିଆ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ବାର ବାର ମୁଁ ମଧ୍ୟ ନିଜେ ଜିଲ୍ଲା ପରିଷଦ ହିସାବରେ ଦାବି କରୁଥିଲି, ଆଜି ପର୍ଯ୍ୟନ୍ତ ବି କେଉଁ ଅଫିସର ଏବଂ କେଉଁ ସରକାର ସେଠି ଧ୍ୟାନ ଦେଉନାହାନ୍ତି। ଜିଲ୍ଲାପାଳ ନିଶ୍ଚିତ ଭାବରେ ସେ ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ଆଶା ତ ହେଲା ପରେ ହିଁ ସେଟା ବିଶ୍ୱାସ କରିବ।
ଜ଼ିଲ୍ଲା ପରିଷଦ ମେମ୍ବର ଆମ ପାଖରେ ଆସିକି ଯେଉଁ ସମସ୍ୟା ଅଛି ତା ଉପରେ ଦାବି ପତ୍ର ଦେଇଥିଲେ। ପ୍ରଥମ କି ତାଙ୍କ ମେନ୍ ଅଛି କି ଆଧାର କାର୍ଡ଼ ରିଲେଟେଡ଼। ତ ଆଧାର କାର୍ଡ଼ ରିଲେଟେଡ଼ ଆମର କିଛି ଲୋକଙ୍କ ହେଇପାରିନି। ତ ଆମେ ଜିଲ୍ଲା ପରିଷଦ ମେମ୍ବର ଅନୁରୋଧ କରୁଛି, ସବୁ ବ୍ଲକରେ ଚାରିଟା ମେସିନ୍ ଦିଆଯାଇଛି। ତ ଆମେ ଯେଉଁ ହିସାବରେ ବ୍ଲକ ଲେଭେଲ୍ ମିଟିଂ କରିକି ଆମେ କ୍ୟାମ୍ପ ଡିସାଇଡ଼୍ କରିବ ଆଉ ସବୁ ଯେଉଁଠି ହେଇନି ସେମାନଙ୍କୁ ଆମେ ନିଜେ ଗାଁରେ ଯାଇକି ଆମେ କରିପାରିବୁ। ଦ୍ୱିତୀୟ କହିଲେ କି ଏଜୁକେସନାଲ୍ ରିଲେଟେଡ଼ କି ଯେଉଁ ଆମର TSP ସବ୍ ପ୍ଲାନ୍ ଅଛି ସେ କରିବ और ଯେଉଁଠି ଯେଉଁଠି କିଛି ଏଜୁକେସନ୍ର ବିଲ୍ଡିଂର ଅଭାବ ଅଛି କ୍ୱାଲିଟି ଏଜୁକେସନ୍ ଉପରେ, ତା ପାଇଁ ଆମର ଚେଷ୍ଟା ଚାଲିଛି और ଆମ ପାଖରେ ଗଭର୍ଣ୍ଣମେଣ୍ଟ ତରଫରୁ ସଫିସିଏଣ୍ଟ ଫଣ୍ଡ ବି ଆସୁଛି। ତ ଯେଉଁଠି ବି ଅସୁବିଧା ଅଛି ସେଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କାମ କରିବ। ତୃତୀୟ କହିଥିଲେ କି ଇମ୍ପୋର୍ଟାଣ୍ଟ ଆମର ମାଇନିଂ ଅଞ୍ଚଳ ହେଉଛି, ତ ITI mining ପାଇଁ ଡିମାଣ୍ଡ ଅଛି କି ଆଉ ବେଶୀ କରାଯିବ, ସେ ଡିମାଣ୍ଡରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣାଇବୁ। ଚତୁର୍ଥ ହେଲ୍ଥ ସେବା ବିଷୟରେ କି ହେଲ୍ଥ ସେବା ଯେଉଁ ଚାଲିଛି, ମାନେ ଯେଉଁଠି ବି ଆମର, ତ ସେଠି MRI machine ପାଇଁ ଡିମାଣ୍ଡ ଅଛି, ଯେଉଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟର କନସିଡରେସନରେ ଆସିଛି, ଯଥାଶୀଘ୍ର ଆମ ପାଖରେ ବି ଆସିଯିବ। और ଯେଉଁ କ୍ୱାଲିଟି ଅଫ୍ ହେଲ୍ଥ, ମାନେ ଯେତେ ସେବା ଦିଆଯାଉଛି ତାର କ୍ୱାଲିଟି କେମିତି ବଢ଼ାଇବା, ତା ପାଇଁ ବି ଆମ ପ୍ରଶାସନରେ ଆଉ ସମସ୍ତ ଲୋକ ପ୍ରତିନିଧି ସମସ୍ତଙ୍କୁ ନେଇକି ଅଲରେଡ଼ି ଗୋଟେ GB meeting ହେଇସାରିଛି DHSରେ। ନେକ୍ସଟ ମିଟିଂ ଆମର SLNରେ ହେବ। ତ ଯେଉଁ ବି ଦାବି ଗୁଡ଼ାକ ଅଛି ପର୍ଟିକୁଲାରଲି ହସ୍ପିଟାଲ ରିଲେଟେଡ଼, ସେସବୁ ଆମେ ପୂରଣ କରିବାର ଚେଷ୍ଟା କରିବା। ତାପରେ ଡିମାଣ୍ଡ ଥିଲା କି କମ୍ୟୁନିକେସନ୍ ରୋଡ଼ ରିଲେଟେଡ଼। ତ ଯେଉଁ ରୋଡ଼ ଆସନ୍ତି କିଛି କିଛି ଅଞ୍ଚଳରେ ଏବେ ପର୍ଯ୍ୟନ୍ତ ରୋଡ଼ ହେଇନି ୟା କିଛି ଗାଇଡ଼ଲାଇନ୍ରେ ପାଇଁ ଆମେ ରୋଡ଼ ନେଇ ପାରିଲେ, ସେ ରୋଡ଼ରେ ଆମେ କେମିତି DMF, CSR और ଯେଉଁ PMJSY 4 ଚାଲିଛି ତାକୁ ଇନକ୍ଲୁଡ଼ କରିବା। ତ ଏ ଦାବିରେ ଯେଉଁ ବିଶିଷ୍ଟ କିଛି ଦାବି ଆସିଛନ୍ତି ସେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଇପାରିବ, ଯେଉଁ ଆମ ପାଖରେ ନେଇ ହେଇପାରିବ ସେ ଆମେ ଗଭର୍ଣ୍ଣମେଣ୍ଟରେ ଜଣାଇବୁ। ଆଉ ଗୋଟେ ବଡ଼ ଦାବି ଅଛି ଚିନ୍ତାଗୁଡ଼ା ମଲ୍ଟିପର୍ପଜ୍ ଇରିଗେସନ୍ ପ୍ରୋଜେକ୍ଟ, ତ ପାଇଁ ଆମର ସର୍ଭେ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଚାଲିଛି और ତାକୁ ଆମେ କେମିତି ଏକ୍ସପେଡାଇଟ୍ କରିକି ତାର ଫିଜିବିଲିଟି और ସବୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଫଲୋଅପ୍ କରିକି ତାକୁ ଆମେ ଆଗକୁ ବଢ଼ାଇବୁ।